ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ପ୍ଲାଟୋ ଷ୍ଟେଜ୍ରେ ଥିଲେ ମଧ୍ୟ ଭୟ ଏବଂ ଡର ମଧ୍ୟ ଯାଇନି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏ ଅଭିଯାନ ମାସ୍କ ପେହେନୋ ଇଣ୍ଡିଆ। ଏଥିରେ ଆପଣ ସାମିଲ ହୁଅନ୍ତୁ। ଆପଣ ଶପଥ କରନ୍ତୁ ଯେ ଯେ ପର୍ଯ୍ୟନ୍ତ ମହାମାରୀ ଅଛି, ଯଥାସମ୍ଭବ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥର ରଣ୍ଡାଠାରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାରେ ବୋଲେରୋଟି ଭାଙ୍ଗି ଚୁରମାର ହୋଇଯାଇଛି। ଗତକାଲି ରାତିରେ ଘଟିଛି ଦୁର୍ଘଟଣା। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୁରୁଣା। ଚନ୍ଦ୍ରଭାନୁ, ଟିକେ ଜାଣିବାକୁ ଚାହିଁବୁ କେତେବେଳେ ଏହି ଦୁର୍ଘଟଣା ଘଟିଛି? ବୋଲେରୋ ସହିତ ଅଜଣା ଗାଡ଼ିର ଧକ୍କା ହେଲା କି କେମିତି କ'ଣ ଦୁର୍ଘଟଣା ଘଟିଲା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଇଏ ହଉଛି ଆଜି ବଡି ଭୋରର ଘଟଣା, ଯେତେବେଳେ ଆପଣ ପାହାନ୍ତିଆ ବେଳର ଘଟଣା। ଘନ କୁହୁଡି ଏବଂ ଡ୍ରାଇଭରର ଅସାବଧାନତା ହିଁ ଦୁର୍ଘଟଣାର କାରଣ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ପୁଇନ୍ତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି 6 ଜଣ ଗୁରୁତରଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରିଛି। ଅଧିକ ତଦନ୍ତ ପ୍ରକ୍ରିୟା ଚାଲି ରହୁଛି, କିନ୍ତୁ ଯୋଉମାନେ ମୃତ ବା ଯୋଉମାନେ ଗୁରୁତର ଅଛନ୍ତି ସେମାନଙ୍କର ପରିଚୟ ସ୍ପଷ୍ଟ ଜଣା ପଡିନାହିଁ। କିନ୍ତୁ ବଲାଙ୍ଗୀର ସଦର ବ୍ଲକ ଅଞ୍ଚଳର ଏମାନେ ସବୁ, ଏବଂ ଯେହେତୁ ବୋଲେରୋରେ ଭୋଜି କରିଯିବାର ୟୁଟେନସିଲ ସବୁ ଅଛି, ତେଣୁ ନିଶ୍ଚିତ ଭାବରେ କୌଣସି ଏକ ସ୍ଥାନକୁ ପିକନିକ ପାଇଁ ଯାଉଥିଲେ 6ରୁ 8ରୁ 10 ଲୋକ। ଏଥିରୁ 2 ଜଣ ମୃତ ହୋଇଛନ୍ତି, 6 ଜଣ ଗୁରୁତର ଅଛନ୍ତି। ଅଧିକ ତଦନ୍ତ ଜାରି ରହିଛି।
ଚନ୍ଦ୍ରଭାନୁ, ଆମେ ତାହେଲେ ଅଜଣା ଗାଡ଼ି କହିପାରିବା ନାହିଁ, ଏ ବୋଲେରୋ ହିଁ ଦୁର୍ଘଟଣାଗ୍ରସ୍ତ ହେଇଛି।
ଦେଖନ୍ତୁ, ଯାହା ଦୃଶ୍ୟ ବୟାନ କରୁଛି ଯେ ସାମ୍ନା ପଟରୁ କୌଣସି ଗୋଟେ ଟ୍ରଲର ବା ବଡ ଗାଡି, କୌଣସି ଗୋଟେ ଗାଡି ପିଟି ଦେଇ ଚାଲି ଯାଇଛି, ଯାହା ଫଳରେ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହେଇଛି ଏବଂ ବାକି 6 ଜଣଙ୍କୁ ଗୁରୁତର ଅବସ୍ଥାରେ ଅଣାଯାଇଛି। ତେଣୁ ବୋଲେରୋ କାହା ସହିତ ତ ପିଟି ହେଇଥିବ ନିଶ୍ଚିତ ଭାବରେ। ଅଜଣା ଗାଡି ଗୋଟେ, ଯେହେତୁ ଗାଡି ଆଉ ସେଠି ନାହିଁ, ତେଣୁ ଅଜଣା ଗାଡି ଗୋଟେ କିଏ ଦୁର୍ଘଟଣା କରି ପଳେଇଛି।
ଆଚ୍ଛା, ଆପଣଙ୍କର 2 ଜଣ ପ୍ରାଣ ହରାଇଛନ୍ତି ସେଇ ଦୁର୍ଘଟଣାରେ, ଆଉ 6 ଜଣ ଗୁରୁତର ଆହତ ହୋଇଛନ୍ତି। 6 ଜଣ ଗୁରୁତର କିଛି କହିବା ଷ୍ଟେଜରେ ଅଛନ୍ତି ନା ସେମାନେ ସମ୍ପୂର୍ଣ୍ଣ ଭାବେ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସେମାନେ କୌଣସି ସୂଚନା ଦେଲା ଭଳି ଅବସ୍ଥାରେ ନାହାନ୍ତି। ଯୋଉ ପରିବାରର ଲୋକ ବି ହସ୍ପିଟାଲକୁ ଆସିଛନ୍ତି ବା ଖବର ପାଇ ଆସିଛନ୍ତି, ସେମାନେ ମଧ୍ୟ କୌଣସି ବୟାନ ଦେଲା ଭଳି ଅବସ୍ଥିତି ନାହିଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେମାନଙ୍କର ପରିଚୟ ମିଳିବ, କିନ୍ତୁ ବର୍ତ୍ତମାନ ସେମାନେ କୌଣସି କଥା ହେଲା ଭଳି ଅବସ୍ଥାରେ ନାହାନ୍ତି।
ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆସିବୁ ଆପଣଙ୍କ ପାଖକୁ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳାରେ ମର୍ମନ୍ତୁଦ ଦୁର୍ଘଟଣା ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବୋଲେରୋର ସାମ୍ନା ପଟ ଭାଙ୍ଗି ଚୁରମାର ହୋଇଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ରଣ୍ଡାଠାରେ ଘଟିଛି ଏହି ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା ବୋଲେରୋକୁ ବୋଲି ଯାହା ଅନୁମାନ କରାଯାଉଛି, ଯେଉଁଥିରେ 2 ଜଣ ପ୍ରାଣ ହରାଇଛନ୍ତି ଏବଂ 6 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଦୁର୍ଘଟଣାରେ ବୋଲେରୋଟି ଭାଙ୍ଗି ଚୁରମାର ହୋଇଯାଇଛି। ଗତକାଲି ରାତି ବା ଆଜି ସକାଳୁ ସକାଳୁ ଭୋରୁ ଭୋରୁ ଏ ଦୁର୍ଘଟଣା ଘଟିଛି। ଶ୍ରୀମନ୍ଦିର।